And Cuttack. I am here to make your visit safe. Hi, I am Happy from Commissionerate Police, Bhubaneswar and Cuttack. I am here to make your visit safe and stress-free for Pravasi Bharatiya Divas 2025. Just dial 1965 for any safety and security assistance.
ପ୍ରବାସୀ ଭାରତ ଇଭେଣ୍ଟ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆମ ପାଇଁ ସମ୍ମାନ ଏବଂ ଗୌରବର ବିଷୟ। କମିଶନରେଟ୍ ପୁଲିସ ଏହି ଇଭେଣ୍ଟକୁ ସୁରକ୍ଷା ଏବଂ ଉତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ତୟାରୀ ପୁରା କରିଦିଆଯାଇଛି। ସିକ୍ୟୁରିଟି, ସେଫ୍ଟି, ଟ୍ରାଫିକ୍, ଖୁଫିଆ ଏସବୁ ଆସ୍ପେକ୍ଟରେ ପୁରା ଇନ୍ତଜାମ କରାହେଇଛି ଏବଂ ତାକୁ ଫାଇନ୍ ଟ୍ୟୁନ୍ କରାହେଉଛି। ଆଜି ଆମେ ଏଇ ଇଭେଣ୍ଟ ଆପଣଙ୍କୁ ଯାହା ଆମନ୍ତ୍ରିତ କରିଛୁ, ସେଠି ଆଜି ପୁଲିସ ମସ୍କଟ ଏଇ ଇଭେଣ୍ଟ, ପର୍ଟିକୁଲାର ଇଭେଣ୍ଟ ପାଇଁ ପୁଲିସ ମସ୍କଟ ସେଠି ଉନ୍ମୋଚନ ହେବ। ପ୍ରବାସୀ ମିତ୍ର ଭଲେଣ୍ଟିୟର୍ସ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବେ ଆଜି, ଯେ ଏନଭାୟରନମେଣ୍ଟ ରହିକେ ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ କାମ କରିବେ ସ୍ମାର୍ଟଲି, ସେମାନଙ୍କୁ ଟ୍ରେନିଂ ବି ଚାଲୁଛି। ଏହା ପାଇଁ ଛାଡ଼ା ଡେଡିକେଟେଡ୍ ହେଲ୍ପଲାଇନ୍ 1965 ଆଜି ଡେଡିକେଟ୍ କରାହେଉଛି। ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ ଗୋଟେ ଚାଟ୍ ବୋର୍ଡ ବି ଆଜି ବ୍ୟବସ୍ଥା କରାହେଇଛି, ଇଣ୍ଟରନେଟ୍ କାମ କରିବ। ଆଉ ସ୍ପେଶାଲ ଟୁରିଷ୍ଟ ତାକୁ ଟୁରିଜମକୁ ପୁରା ଆଖ୍ୟା ରଖକେ ପୁଲିସକୁ ଯାହା ଟ୍ରେନିଂ ଇତ୍ୟାଦି ଦିଆହେଇଛି, ସେଟା ବି ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଏବେ ଆମେ ଏଇଟା ମାସ୍କଟ ଆମେ ହାପି ଏବେ ଲଞ୍ଚ କରୁଛୁ। ଆଉ ଏମାନେ ପୁଲିସକୁ କ୍ରାଉଡ୍ କଣ୍ଟ୍ରୋଲ, ପାର୍କିଂ ମ୍ୟାନେଜମେଣ୍ଟ ଏବଂ ଲୋକମାନଙ୍କୁ ହୋମଲି ଫିଲ୍ କରାଇବାଟା, ଯେତେ ପୁଲିସ ପ୍ରେଜେନ୍ସ ରହିଛି ତାକୁ ଟିକେ ଆଉ ଫୋର୍ସ ମଲ୍ଟିପ୍ଲାଏ ରହିବ।
ସାର୍, ଏଥିରେ କେତେ ପୋଲିସ ନିୟୋଜିତ ହେବେ ଏୟାରପୋର୍ଟ ଠାରୁ ଆରମ୍ଭ କରି ଆପଣଙ୍କର ଭେନ୍ୟୁ ପର୍ଯ୍ୟନ୍ତ ଏବଂ ଯେଉଁ ହୋଟେଲ ଫୋଟେଲ ସବୁ ନିଆଯାଇଛି ଯେଉଁ?
ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ଅଛି, 40 ପ୍ଲାଟୁନ୍ ଫୋର୍ସ ଏବଂ ତା ଛଡ଼ା ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ଏଟା ମୁତୟନ ହେବ।
ସାର୍, ବର୍ତ୍ତମାନ ଦେଖାଯାଉଛି ଗୋଟେ ଭିଡ଼ିଓ ଆସିଛି ସକାଳୁ, ପନ୍ନୁ ଯେଉଁ ଶିଖ ଆତଙ୍କବାଦୀ, ତାର ଗୋଟେ ଭିଡ଼ିଓ ଡିଜି ଏକ ସମ୍ମିଳନୀ ସମୟରେ ଆସିଥିଲା। ଆଜି ମଧ୍ୟ ଜଣେ ସାମ୍ବାଦିକଙ୍କ ମେଲକୁ ଆସିଛି, ତାକୁ ନେଇ।
ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ସାର୍, ଗୋଟେ ଜିନିଷ, ଭୁବନେଶ୍ୱରରେ ଟ୍ରାଫିକ୍ ହେଉଛି ଗୋଟେ ବଡ଼ ସମସ୍ୟା। ଆମେ ଗୋଟେ ଏଡ଼େ ବଡ଼ ଇଭେଣ୍ଟ କରିବା ପାଇଁ ଯାଉଛେ, ମଲ୍ଟି ଇଣ୍ଟରନ୍ୟାସନାଲ ପର୍ସନ୍ ସବୁ ଆସିବେ, ଡେଲିଗେଟ୍ ସବୁ ଆସିବେ, ତ ଏଠି ଏଇଟାକୁ କେମିତି ଆପଣ ପ୍ରପର ହ୍ୟାଣ୍ଡେଲ୍ କରିବେ କେମିତି?
ଟ୍ରାଫିକ୍ ପାଇଁ ଏଟା ଆରେଞ୍ଜମେଣ୍ଟ କରାହେଉଛି। ବର୍ତ୍ତମାନ ଯେଉଁ ଟ୍ରାଫିକ୍ ପର୍ସନାଲ ଷ୍ଟ୍ରେନ୍ଥ ରହିଛି ଏ ଇଭେଣ୍ଟ ପାଇଁ ତାକୁ ବଢ଼ାଯାଇଛି।
ସାର୍, କ'ଣ କରାହେଇଛି କୁହନ୍ତୁ।
ସେଟା ଯେତେବେଳେ ଆମେ ଭାବିବୁ ଯେ କିଛି ଅନ୍ୟ ଜାଗା ଡାଇଭର୍ଜନ କରିବା ଦରକାର ଅଛି, ଆମେ ଟ୍ରାଫିକ୍ ଆଡଭାଇଜରୀ ବି ଜାରି କରିବୁ।
ସାର୍, ଡାଇଭର୍ସନଟା କ'ଣ ଏଡ଼େ ବଡ଼ କଣ୍ଟ୍ରୋଲ ସିଷ୍ଟମଟାକୁ କଣ୍ଟ୍ରୋଲ କରିପାରିବ?
ସିଷ୍ଟମ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ ରେଗୁଲେସନ ନିୟମ, ଯେମିତି ନିୟମ ଯାହା ଥାଏ ଟ୍ରାଫିକ୍ର ବେସିକ୍ ନିୟମ, ତା ଅନୁସାରେ ଏଟା ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ସାର୍, 10ଟା, ସାର୍, 10ଟା ପ୍ଲେସ୍ରେ ପ୍ରୋଗ୍ରାମ ହେଉଛି ଆମର। ସ୍ପେସିଫିକ୍ କେତେ ଗୁଡ଼ିଏ ଏରିଆରେ ଟ୍ରାଫିକ୍ ତ ମେଜର ସମସ୍ୟା ରହୁଛି, ତ କେମିତି ତାକୁ କେମିତି ପାର୍କିଂ?
ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାଯିବ ଯେମିତି ଲୋକମାନଙ୍କୁ କିଛି ଅସୁବିଧା ନ ହଉ।
ସାର୍, ଟୁରିଷ୍ଟ ପ୍ଲେସ୍ ପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ, ମାନେ ଯେହେତୁ ସେମାନେ ଭିଜିଟ୍ କରିବେ, ସେଠି ବୁଲିବେ?
ଟୁରିଷ୍ଟ ପାଇଁ ବିଭିନ୍ନ ଟୁରିଷ୍ଟ ଜାଗା ପାଇଁ ସେମାନଙ୍କୁ ଗାଇଡ୍ କରିବା ପାଇଁ ଯେ କେଉଁ ଜାଗାରେ ଯିବେ ଫରେନ୍ ଡେଲିଗେଟ୍, ସେଟା ପାଇଁ ଏଟା ଗଭର୍ଣ୍ଣମେଣ୍ଟ କନସର୍ନ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ବ୍ୟବସ୍ଥା ରହିଛି। ସେମାନଙ୍କୁ ସେଇ ଜାଗା ରହିଯିବା ଗୋଟେ ଗାଡ଼ି, ଡେଡିକେଟେଡ୍ ଗାଡ଼ି ରହିଛି। ଆମେ ରୁଟ୍ ଲାଇନ୍ ଦେବୁ। ପ୍ରତ୍ୟେକ ଟୁରିଷ୍ଟ ପ୍ଲେସ୍ରେ ଆମର ସ୍କେଲେଟନ୍ ଆରେଞ୍ଜମେଣ୍ଟ ରହିବ ସାହାଯ୍ୟ କରିବା ପାଇଁ। ଏହା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ବି ଭିତର ସାଇଡ଼୍ ତାକୁ ସାହାଯ୍ୟ କରିବା ପାଇଁ ମୁତୟନ ରହିବ।
ସେ ସମୟରେ ପବ୍ଲିକ ସାର୍ ଆଲାଉ ହବ ସେ?